ଟ୍ରକଡ୍ରାଇଭରଙ୍କୁମରଣାନ୍ତକଆକ୍ରମଣ। ଧାରଣାରେ ବସିଛନ୍ତି ଡ୍ରାଇଭର ମହାସଂଘ। ଟ୍ରକ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। ସାମାନ୍ୟ କଥାକୁ କେନ୍ଦ୍ର କରି କିଛି ବ୍ୟକ୍ତି ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବେ ଡ୍ରାଇଭରଙ୍କୁ ମାଡ଼ ମରାଯାଇଛି। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାନେବା ପୁରା ଘଟଣାବଳୀ ଥିଲା ଏମିତି। ତାଳଚେର କୋଇଲା ନଗରୀର ଡଅରା ଗ୍ରାମର ସତ୍ୟଜିତ ବିଶ୍ୱାଳଙ୍କ ଅଭିଯୋଗ ଏବଂ ତାଙ୍କର ପିତା ଉମେଶ ଚନ୍ଦ୍ର ବିଶ୍ୱାଳ, ଗାଡ଼ି ନମ୍ବର OD 19 L 7072, Balaram କୋଇଲା ଖଣିକୁ ଲୋଡ୍ କରିବାକୁ ଯାଇଥିଲା। ଖାଲି ଗାଡ଼ିଟି 10 ନମ୍ବର କଣ୍ଟାକୁ ଯିବା ସମୟରେ ସୋଲଡା ଗ୍ରାମର କିଛି ଟ୍ରକ୍ ମାଲିକ ସେମାନଙ୍କର ଗାଡ଼ିକୁ କଣ୍ଟା କରାଇବା ପାଇଁ ପଠାଇ ମୋ ଗାଡ଼ିଟିକୁ ଅଟକାଇଥିବା ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ସେ କହିଛନ୍ତି, ତାଙ୍କ ଡ୍ରାଇଭର କାହିଁକି ଗାଡ଼ି ଅଟକାଉଛ ବୋଲି ପଚାରିବାରୁ ସୋଲଡା ଗ୍ରାମର କିଛି ଗାଡ଼ି ମାଲିକ ତାଙ୍କ ଡ୍ରାଇଭରଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହ ମାଡ଼ ମାରିଥିବା ଡ୍ରାଇଭରଙ୍କୁ କହିଛନ୍ତି, ତୋ ଗାଡ଼ି ମାଲିକକୁ ଏଠାକୁ ପ୍ରଥମେ ଡକାଅ ଏବଂ ଏ କଣ୍ଟାକୁ ଗାଡ଼ି ପଠାଇଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଖରାପ ଭାଷାରେ ଗାଳି ଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଶେଷରେ ଡ୍ରାଇଭରକୁ ସେଠାରେ ଅଟକାଇ ରଖିଛନ୍ତି। ଗୋପାଳ ପ୍ରସାଦ ଫାଣ୍ଡିରେ ଏକ ଏଫଆଇଆର୍ କପି ମଧ୍ୟ ଦିଆଯାଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ଏହି ଏଫଆଇଆର୍ କପିକୁ। ଏହା ସହ ଆଜି ଦିନ ତମାମ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଆଜି କିଛି ଡ୍ରାଇଭର ସଂଘ ମଧ୍ୟ ଧାରଣାରେ ବସି ରହିଛନ୍ତି। ଡ୍ରାଇଭରଙ୍କର ଦାବି ହେଲା ଯେ ଯେପର୍ଯ୍ୟନ୍ତ ମାଡ଼ ମାରିଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ନ କରାଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ସ୍କ୍ରିନରେ କିଭଳି ଭାବରେ ଡ୍ରାଇଭର ମାନେ ଧାରଣାରେ ବସିଛନ୍ତି ଦିନ ତମାମ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏବଂ ତାଙ୍କର ଦାବି ହେଲା ଯେ ଯେପର୍ଯ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ ସେ ମାଲିକଙ୍କ ବିରୋଧରେ ନ ହେଇଛି, ଆମେ ଏମିତି ଧାରଣାରେ ବସି ରହିଥିବୁ। Bureau report, News SN Odia.